ଅନୁପ୍ରିୟା।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଅନୁପ୍ରିୟା ନାୟକ। ମୁଁ ନାଲକୋରୁ। ଆଜି ଆମେ ଆସିଥିଲୁ ପରଫର୍ମାନ୍ସ ଦେବା ପାଇଁ ଅନ୍ତର୍ଯ୍ୟାମୀ ଗୁରୁକୁଲ ଏକାଡେମୀରେ। ସୋ ଆମେ ଦେଇଥିଲୁ ଆଜି ସମ୍ବଲପୁରୀ performance. It was better and ଏବେ ଅଧା ଚାଲିଛି ଆଉ ଅଧା କମ୍ପ୍ଲିଟ୍ ହେଇଛି। ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତାପରେ ଆମ ପରଫର୍ମାନ୍ସ ହେଇଥିଲା, ଏବେ ଆଉ ଥରେ ହେବ, ଛୁଆମାନଙ୍କ ପରଫର୍ମାନ୍ସ ହେବ। ଦେନ୍
2 ଦିନ ପ୍ରାକ୍ଟିସ୍ କରିଥିଲୁ।
ଆମେ ଜମା 2 ଦିନ ପ୍ରାକ୍ଟିସ୍ କରିଥିଲୁ ଡ୍ୟାନ୍ସ। ସୋ ଆମ ଡ୍ୟାନ୍ସ ଜାଣିନୁ, ଦେଖି ସାରିଲା ପରେ ଜଣାପଡ଼ିବ ଆମ ଡ୍ୟାନ୍ସ ମଧ୍ୟ। କିନ୍ତୁ ଆମ ହିସାବରେ ଆମ ଡ୍ୟାନ୍ସ ବହୁତ ବେଷ୍ଟ ଥିଲା। ପୁରା ବେଷ୍ଟ
ଅନ୍ତର୍ଯ୍ୟାମୀ ଗୁରୁକୁଳ ଆସିଲା ପରେ କେମିତି ଲାଗୁଛି? ଯେଟା ସ୍କୁଲ କେମିତି, ପରିବେଶ କେମିତି ଲାଗୁଛି?
ବହୁତ ସୁନ୍ଦର, ବହୁତ ବଢିଆ, ପୁରା ପିସଫୁଲ ଏନଭାୟରନମେଣ୍ଟ, ପୁରା ପିସ୍ ରେସପେକ୍ଟଫୁଲ ଏନଭାୟରନମେଣ୍ଟ ପୁରା ଏକଦମ।
ତମର ନାଁ କଣ?
ଦିବ୍ୟାଲି ପ୍ରିୟଦର୍ଶିନୀ ମାଝୀ।
ଆଜି କଣ ଏଠି ହଉଛି?
ଫଙ୍କସନ୍।
କୋଉ ଫଙ୍କସନ, କୋଉ ସ୍କୁଲର?
ଅନ୍ତର୍ଯ୍ୟାମୀ ଗୁରୁକୁଳ।
କଣ ଆଜି କୋଉଥିରେ ପାର୍ଟିସିପେଟ?
ଗଣେଶ ବନ୍ଦନା।
କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଦିନ ହେଲା ପ୍ରାକ୍ଟିସ କରୁଥିଲ?
ଡ୍ୟାନ୍ସର।
ପ୍ରାକ୍ଟିସ କିଏ କରୁଥିଲା?
ଡ୍ୟାନ୍ସର।
ବସନ୍ତ କୁମାର ସାହୁ।
From the north, the rhythm of ghungroos.
ଆଜି ଏ ଯୋଉ ଅନ୍ତର୍ଯ୍ୟାମୀ ଗୁରୁକୁଳ ଏକାଡେମୀର ଫାଷ୍ଟ ଆନୁଆଲ ଫଙ୍କସନ, ଏ ଗୋଟେ ଫାଷ୍ଟ ଆନୁଆଲ ଫଙ୍କସନ କୁହାଯିବ, ଇଏ ଗୋଟେ ଏକ୍ସପିରିଏନ୍ସ ଆନୁଆଲ ଫଙ୍କସନ କୁହାଯିବ। ମାନେ ଯିଏ ବି ଦେଖିବ, ମତେ ବି ଲାଗୁଛି ଯେ ଏଇଟା ଫାଷ୍ଟ ଟାଇମ ପ୍ରିପାରେସନ ନୁହଁ, ଇଏ ଗୋଟେ ଗ୍ରାଣ୍ଡ ସକ୍ସେସ। ମାନେ ଏତେ ଛୋଟ ଛୋଟ ପିଲାଙ୍କୁ ନେଇକି ଏଇ ମ୍ୟାମ୍ ମାନେ ଏତେ ପ୍ରିପାରେସନ କରିଛନ୍ତି ଏବଂ ଗାର୍ଡିଆନଙ୍କର ଯୋଉ ପ୍ରକାର ମାନେ ପ୍ରିଜମ୍ପସନ ଅଛି, ଏ ଗୋଟେ 100% ସକ୍ସେସଫୁଲ କୁହାଯିବ।
It reminds us that our state is
ଆଉ ଇଏ ଗୋଟେ ନୂଆ ପରିଚୟ ସୃଷ୍ଟି କଲା କରଡ଼ା ଗାଡିଆ ପାଇଁ, ଯେ କରଡ଼ା ଗାଡିଆ ଅନୁଗୁଳ କହୁଥିଲେ, ୟା ପରେ ବୋଧେ ଅନୁଗୁଳ କରଡ଼ା ଗାଡିଆ ଲୋକ କହିବେ। କାରଣ ଏ ଯୋଉ ଅନୁଷ୍ଠାନ ଏଠି କ୍ରିଏଟ ହେଲା, ଇଏ କରଡ଼ା ଗାଡିଆ ପାଇଁ ନୁହଁ, ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହବ।
From the vibrant soil of Punjab to the serene shore of Kerala, we bring to you a performance.
ଇଏ ଯୋଉ ଫଙ୍କସନ ହଉଛି ତ ଇଏ ଗୋଟେ ଗ୍ରାଣ୍ଡ ସକ୍ସେସ। ମାନେ ଗାର୍ଡିଆନ ମାନେ ଏକ୍ସପେକ୍ଟ କରିନଥିଲେ ତାଙ୍କ ପିଲା ଏମିତି କରିବେ। ମୁଁ ବି ଏକ୍ସପେକ୍ଟ କରିନଥିଲି ଯେ ଏତେ ବଡ ସକ୍ସେସ ହବ ବୋଲି। କିନ୍ତୁ ଏଇ ଯୋଉ ସକ୍ସେସ ଆସିଛି, ଇଏ ଗୋଟେ ଫ୍ୟୁଚର ପାଇଁ ଗୋଟେ ଆହ୍ୱାନ ଦଉଛି, ଏ ସ୍କୁଲର ଫ୍ୟୁଚର ପାଇଁ।